ଜୁହାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଗତକାଲି 18 ଜୁନ ଦିନେ ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ ଗସ୍ତରେ ଆସିଥିଲେ। ରାତି ପ୍ରାୟ 9:30ରେ ଝାରସୁଗୁଡ଼ା ଫେରିଲା ବେଳେ ଅତାବିରା ତହସିଲ ଛକରେ ସେ ଅଟକି କରି ଲୋକଙ୍କୁ ସମ୍ବୋଧିତ କରିଥିଲେ। ପ୍ରାୟ 7ରୁ 8 ହଜାର ଲୋକ ତାଙ୍କେ ଦେଖବାର ଶୁଣବାର ଲାଗି ଜୁଟିଥିଲେ। ତ ଆସୁନ୍ ଶୁଣମା ମୁଖ୍ୟମନ୍ତ୍ରୀ, ଅତାବିରା ବିଧାୟକ ନିହାର ମହାନନ୍ଦ ଆଉ ଚାଷୀଙ୍କର କଥା। ଧନ୍ୟବାଦ।
ଚାଷୀର ମାଟ ସ୍ୱାଗତ କରେ କେବି ସିଂ ଦେଓ ଜି ସ୍ୱାଗତମ। ଅତାବିରା ମାଟି ସ୍ୱାଗତ କରେ ମୋହନ ଭାଇ ସ୍ୱାଗତମ।
ଇଏ 8-9 ବର୍ଷ, 10 ବର୍ଷ ପରେ ଦେଲେ ନାହିଁ। ଆମ ସରକାର ଆସିଲେ, ଶପଥ ପାଠ ଉତ୍ସବରେ ଘଣ୍ଟେ ପରେ କ୍ୟାବିନେଟ ମୁଁ ଡାକିଲି। କ୍ୟାବିନେଟ ମିଟିଂରେ ନିଷ୍ପତ୍ତି ହେଲା, ଘଣ୍ଟେ ପରେ ନିଷ୍ପତ୍ତି ହେଲା ଯେ ଆପଣମାନଙ୍କୁ ସମସ୍ତଙ୍କୁ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ଯାଇ 3100 ଟଙ୍କା ଆପଣମାନଙ୍କୁ କୁଇଣ୍ଟାଲ ପ୍ରତି ଆପଣଙ୍କୁ ଧାନର ରେଟ୍ ବୃଦ୍ଧି କରାଗଲା। ଆପଣମାନେ ଖୁବ୍ ଶୀଘ୍ର ଏହା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆପଣମାନେ ଖୁସି ତ? ମୁଁ ବି ଖୁସି। ତ ଗୋଟିଏ ହେଲା, ଗୋଟିଏ ସରକାର ଘୋଷଣା କରୁଥିଲା, ବର୍ଷ ବର୍ଷ ଧରିକି ତାକୁ ପୂରଣ କରିବା ଲାଗି କେବେ ବି ଲୋକମାନଙ୍କ ପାଖକୁ ଯାଇନଥିଲା। 24 ବର୍ଷ ଭିତରେ ଆପଣମାନେ ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରେ ଆପଣମାନେ ଦେଖିଥିଲେ କି? ଆଉ ଏ ଜନତା ସରକାର
ପାଣ୍ଡୁ ସରକାର
ଆଜି ଆପଣମାନଙ୍କର ପାଖରେ ଅଛି ଏଠି।
ପାଣ୍ଡୁ ଖାଇଗଲା।
ଆପଣମାନେ ସମସ୍ତେ 24 ବର୍ଷ ପରେ ଆପଣମାନଙ୍କର ପିପୁଲ୍ସ ସିଏମ୍, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଆପଣଙ୍କର ସାମ୍ନାରେ ଆଜି ଛିଡ଼ା ହେଇଛନ୍ତି। ଆପଣମାନଙ୍କର ଇଏ ସାଧାରଣ ମୁଖ୍ୟମନ୍ତ୍ରୀ ଦଳର ଯୋଉ ଆମର ସଂକଳ୍ପ ପତ୍ରରେ ଯାହା ଉଲ୍ଲେଖ କରିଥିଲେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କ ପାଖକୁ ଆସିକରି ଯୋଉ ନିବେଦନ କରିଥିଲେ, ଡବଲ ଇଞ୍ଜିନ ସରକାର କରିବା ପାଇଁ ଆପଣମାନଙ୍କୁ ନିବେଦନ କରିଥିଲେ, ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନେ ମୋଦିଜୀଙ୍କ କଥାକୁ ରକ୍ଷା କରି ଆଜି ଡବଲ ଇଞ୍ଜିନ ସରକାର ଆଜି ଦେଇଛନ୍ତି।
ନ୍ୟୁଜ କାମ କର ନା ଜାନବା।
ନ୍ୟୁଜ କାମ ପଛାଟା କର।
ସାଂସଦ ଜିତେଇଛନ୍ତି। ଆଉ ଆଗାମୀ ଦିନରେ ଏ ବରଗଡ଼ ଜିଲ୍ଲାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିକାଶର ଧାରା ବୁଲେଇବେ ଏବଂ ଏ ବରଗଡ଼ ଜିଲ୍ଲା ଓଡ଼ିଶାର ଏକ ନମ୍ବର ଜିଲ୍ଲା ହେବ, ଚାଷୀଙ୍କର ସୁଖ ଦିନ। ଏ କଥା ସରକାର ଆଜି ଆପଣମାନଙ୍କ ପାଖରେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ଆଉ ଲମ୍ବା କହିବି ନାହିଁ, ବହୁତ ସମୟ ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନେ ସମସ୍ତେ ଏ ସରକାରକୁ ଯୋଉ ଭଲ ପାଉଛନ୍ତି, ଏ ସରକାରକୁ ସେମିତି ଆଶୀର୍ବାଦ ଦିଅନ୍ତୁ। ଜଣେ ଅତି ସାଧାରଣ ପରିବାରରୁ, ଆପଣମାନଙ୍କର ଭଳିଆ ଛୋଟିଆ ଗରିବ ପରିବାରରୁ ଆଜି ମୁଁ ଆସିଛି ଏବଂ ଆପଣମାନଙ୍କର ଆଶୀର୍ବାଦରେ ଆଜି ଆପଣମାନେ ମୋତେ ଆଜି ମୁଖ୍ୟମନ୍ତ୍ରୀ ବସେଇଛନ୍ତି। ଗରିବ ଗରିବକୁ ଚିହ୍ନେ। ତେଣୁ ଏ 24 ବର୍ଷ ଭିତରେ ଗତ ସରକାରର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଗଲେ ନାହିଁ, ଲୋକମାନେ ଦେଖିବା ପାଇଁ ପାଇଲେ ନାହିଁ, ଲୋକମାନେ ଭଲ ମନ୍ଦ କଥା ହେବା ପାଇଁ ସୁଯୋଗ ପାଇଲେ ନାହିଁ। କିନ୍ତୁ ଆଜି ସମୟ ପରିବର୍ତ୍ତନ ହେଇଛି, ସତ୍ତା ପରିବର୍ତ୍ତନ ହେଇଛି। ଆଜି ଆପଣମାନଙ୍କର ସାଧାରଣ ଜନତାର ସରକାର ଆସିଛନ୍ତି। ଏମିତି ଗୋଟି ଗୋଟି କରି ସମସ୍ତଙ୍କର ଆପଣଙ୍କର ସମସ୍ୟାକୁ ଏ ସରକାର ବୁଝିବେ। ଏବଂ ଏବେ ଯୋଉ ବଜେଟ ହେବା ପାଇଁ ଯାଉଛି, ବିଧାନସଭା ଚାଲିବ, ବଜେଟ ଚାଲିବ। ଏ ବଜେଟରେ ଆମ ସରକାର ଘୋଷଣା କରିଛନ୍ତି ଏ ବଜେଟ କିଭଳି ହେବ, ଆପଣମାନେ କେମିତି ଚାହୁଁଛନ୍ତି ବଜେଟ, ସେ ବଜେଟରେ ପ୍ରତି ଅଞ୍ଚଳ ଲୋକଙ୍କର ସମସ୍ୟାକୁ ନେଇକରି କଣ ବିଷୟ ରହିବ, ସେ କଥା ଆପଣମାନଙ୍କୁ ଦାୟିତ୍ୱ ଦିଆଯିବ। ଆପଣମାନେ ପ୍ରସ୍ତାବ ଦେବେ, ସେଇ ପ୍ରସ୍ତାବକୁ ଆଧାର କରିକି ବଜେଟ ହେବ। ଆଉ ଏ ବଜେଟ ହେବ ପିପୁଲ୍ସ ବଜେଟ।
ଗରିବ ଲୋକମାନଙ୍କର ପଦକ୍ଷେପ ଏବଂ ବିକାଶର ଧାରା ଯାହା ମୋଦିଜୀ କହିଛନ୍ତି ନୂଆ ଓଡ଼ିଶା ଗଠନ ହେବ, ନିଶ୍ଚିତ ଭାବରେ ଏ ସାଧାରଣ ଜନତାର ସରକାର ଆପଣମାନଙ୍କର ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସୁନାର ଓଡ଼ିଶା ଗଠନ କରିବା ପାଇଁ, ଆପଣଙ୍କର ବିକଶିତ ବର୍ଗର ଗଠନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।
ସାର୍, ଆଜି ଓଡ଼ିଶାରେ ସରକାର ଗଠନ ପରେ ବିଜେପିର ପ୍ରଥମ ଥର ଯେତେବେଳେ ବି ଗସ୍ତ କଲେ ମୁଖ୍ୟମନ୍ତ୍ରୀ, ଆଜି ବରଗଡ଼ ଗସ୍ତ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଯେଉଁ 17ତମ ପିଏମ୍ କିଷାନ ଯେଉଁ ରହିଥିଲା, ତାକୁ ମଧ୍ୟ ଆଜି ଦେଇଛନ୍ତି, ତ କ'ଣ କହିବେ?
ଦେଖୁନ୍, ଯେନ୍ଟା ନିର୍ବାଚନ ସମୟରେ ଆମେମାନେ କହିଥିଲୁ, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଯେନ୍ ଜିନିଷ ଥିଲା ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବରଗଡ଼କେ ଆସିକରି ନିର୍ବାଚନୀ ସଭାରେ ଯେନ୍ ଜିନିଷ ଘୋଷଣା କରିଥିଲେ, ଠିକ୍ ନିର୍ବାଚନ ସରିଲା, ସରକାର ଗଠନ ହେବାର ଗୋଟେ ଘଣ୍ଟା ପରେ କ୍ୟାବିନେଟ୍ର ବୈଠକ ହେଲା। କ୍ୟାବିନେଟ୍ ବୈଠକରେ ଆମେ ଯେନ୍ ଚାଷୀମାନଙ୍କର କଥା କହିଥିଲୁ, 3100 ଟଙ୍କା MSP ପାଇବାର କଥା, ସେଟାକେ ସେଟାନେ ସ୍ୱୀକୃତି ଦିଆଗଲା। ତ ଗୋଟେ ସରକାର, ଯେନ୍ ସରକାର 25 ବରଷ ଧରିକରି ଶାସନ କଲା ଭିତରେ 100 ଟଙ୍କାର ବୋନସ୍ କହିକରି ଠକିଥିବାର ସରକାର ଆଉ ଇ ସରକାର ଭିତରେ ଫରକ କାଣା ଆଜି ଲୋକେ ଜାଣିପାରିଥିବେ। ଆଜି ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଚାଷୀଙ୍କର କଥା କହିକରି ଆମେ ଯେନ୍ ସତ୍ତାରେ ଆସିଛୁ, ସେ ଚାଷୀମାନଙ୍କୁ ସମ୍ମାନ ଦେଇକରି ଆଜ କୃଷକ ଦିବସରେ ବରଗଡ଼ରେ ଆସିକରି ପହଞ୍ଚିଲେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଭାତ ହାଣ୍ଡି ଯେନ୍ଟାକି କହୁଛୁ ଆମେ ଅତାବିରା, ଆଜି ଅତାବିରା ଚାଷୀ ଭାଇମାନଙ୍କର ଲାଗି ସେ ଅତାବିରାରେ ବି ତାଙ୍କର ଅଭିଭାଷଣ ଦେଲେ। 3100 ଟଙ୍କା MSPର କଥା କହିଲେ, ତାର ସାଙ୍ଗେ ସାଙ୍ଗେ କଟନୀ ଛଟନୀର କଥା, ଆଉ ଗୋଟେ ବଡ଼ କଥାଟେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ସମସ୍ତେ ଜାଣିବାର କଥା। ଆସନ୍ତା ଯେନ୍ ବଜେଟ୍ ହେବାର୍କେ ଯାଉଛେ, ସେ ବଜେଟ୍ ଜନସାଧାରଣଙ୍କର କୁ ପଚରା ଯାଇକରି ବଜେଟ୍ କରାଯିବା। ତ କେନ୍ ପ୍ରକାରର ସରକାର ଆପଣମାନେ ନିଜେ ଅନୁଭବ କରୁଥିବେ। ଗୋଟେ ମୁଖ୍ୟମନ୍ତ୍ରୀ 25 ବରଷ ଧରିକରି ଲୋକକୁ ଦେଖା ନାଇଁ ଦଉତେ, ଆଉ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ଶପଥ ଗ୍ରହଣ କଲା ପରୁ ଏକା ଲୋକଙ୍କର ପାଖକେ ଆସୁଛନ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସାଙ୍ଗେ ସେ ମିଶୁଛନ୍, ଲୋକଙ୍କର ସମସ୍ୟା ଜାଣବାର୍କେ ଚାହୁଁଛନ୍ ଆଉ ସେ ସମସ୍ୟାକେ କେନ୍ତାରି ସମାଧାନ କରିବେ ସେଥିର୍ ଉପରେ ସେ ଗୁରୁତ୍ୱ ଦେଉଛନ୍।
ଅତାବିରା ଆସିଲେ ଅତାବିରାବାସୀ କେତେ ଖୁସି ଥିଲେ ଆଜି?
ଅତାବିରା ଅଞ୍ଚଳବାସୀ ବହୁତ ଖୁସ ଆମେ ଯେ ଯେନ୍ ଗୋଟେ ମୁଖ୍ୟମନ୍ତ୍ରୀଟେ ଆମେ ପାଇଲୁ, ଜନତାର ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଆଜି ଆମର ଅତାବିରା ଜନତାଙ୍କର ଭିତରେ ଥିଲେ, ସେଥିର୍ଲାଗି ଅତାବିରା ବହୁତ ଖୁସି ଅଛୁ ଆମେ। ଅଞ୍ଚଳବାସୀଙ୍କ ତରଫରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
କହିକି ଯାଇଛନ୍ ଫେର ଥରେ ଆସିବେ ବୋଲିକି, ଯେନ୍ ହିସାବରେ ସେ
ଯେନ୍ ହିସାବରେ ଲୋକଙ୍କର ଭଲ ପାଇବାଟା ସେ ବରଗଡ଼ ଜିଲ୍ଲାରେ ଦେଖିଛନ୍, ଅତାବିରାରେ ଦେଖିଛନ୍, ସେ ନିଜେ ଏକା କହିଲେ ଯେ ଫେର୍ ଥରେ ମୋତେ ସୁଯୋଗ ଦେବେ ଆଉ ମୁଇଁ ଏ ବରଗଡ଼ ଜିଲ୍ଲାକେ ଫେର୍ ଥରେ ଆସ୍ମି କହିଛନ୍। ସୁନିଶ୍ଚିତ ହିସାବରେ ସେ ଯେନ୍ କଥା କହିଛନ୍ ତାଙ୍କର କଥା ରଖିବେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେର୍ ଥରେ ଅତାବିରା ବରଗଡ଼କେ ଆସିପାରିବେ।
ପିସି କାରବାରରେ ମାନେ ଅତାବିରା କେନ୍ତା ଚାଲବା?
ପିସି ମୁକ୍ତ ଅତାବିରା ଗଠନ କରବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେନ୍ଥିର୍ ଲାଗି ଲୋକ ଆଶୀର୍ବାଦ କରିଛନ୍ ଆଉ ସେ ଲୋକଙ୍କର ଭରସାକେ କେବେ ଭାରତୀୟ ଜନତା ପାର୍ଟି ନା ଭାଙ୍ଗେ।
ମଦମୁକ୍ତ ଅଞ୍ଚଳ କେନ୍ତା?
ପିସି ମୁକ୍ତ ହଉ, ମଦ ମୁକ୍ତ ହଉ, ସଟା ମୁକ୍ତ ହଉ, ଏଇ ଜିନିଷ ସୁନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣମାନେ ନିଜେ ଦେଖିବେ, ଅନୁଭବ କରିବେ ଯେ ଅତାବିରାରେ ସେ ଯେନ୍ ଜନସାଧାରଣଙ୍କର ଭରସା ଅଛି, ସେ ଭରସାକେ ଭାରତୀୟ ଜନତା ପାର୍ଟି କେବେ ନିରାଶ ନାଇଁ କରେ ତାଙ୍କର ଭରସାକେ।
ପରିଚୟ ଟିକେ ଦେବେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା।
ଆଜି ଅତାବିରା ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମଧ୍ୟ ତାଙ୍କୁ ଦେଖା କରିଛନ୍ ସଂଗଠନ ତରଫରୁ, ଚାଷୀ ସଂଗଠନ ତରଫରୁ। ତ ଆପଣ କାଣା ଦାବି ଜଣାଇଛନ୍, ତାର ସାଙ୍ଗେ ସାଙ୍ଗେ ସେ କାଣା ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଛନ୍?
ଦେଖୁନ୍ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଆସିଛନ୍ ବରଗଡ଼ ଜିଲ୍ଲାକେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ପ୍ରଦାନ ଉତ୍ସବରେ ସେ ଆସିଥିଲେ ଏବଂ ଆଜି ସେ ଅତାବିରା ମାଟିରେ ଯେତେବେଳେ ଅଟକିଲେ, ପ୍ରାୟ 15 ମିନିଟ୍ର ଭାଷଣରେ ସେ ଅଞ୍ଚଳର ଚାଷୀମାନଙ୍କୁ ସମ୍ବୋଧନ କଲେ ଏବଂ କହିଲେ ଯେ ଯେନ୍ ଯାହା ବି ମାନେ କିସ୍ତି ଯେନ୍ ଚାଷୀ ଭାଇମାନଙ୍କର ବରଗଡ଼ ଜିଲ୍ଲାରେ ଆଉ 40,000 ଚାଷୀ ଭାଇମାନଙ୍କର PM କିଷାନ ସମ୍ମାନ ନିଧି ଯୋଜନା ନୁହେଁ ପଡ଼େ ଖାତାରେ, ସେଇଟା ଅତି ଶୀଘ୍ର ପଡ଼ବା ବୋଲିକରି କହିଲେ ଏବଂ ଧାନର କୁଇଣ୍ଟାଲ 3100 ବହୁତ ଶୀଘ୍ର ପାଇବେ ବୋଲିକରି ସେ ଇନୁ ପ୍ରତିଶ୍ରୁତି ଦେଲେ ଏବଂ ଏ ସରକାର ସାଧାରଣ ଜନତା ଏବଂ ଚାଷୀ ଖଟିଖିଆ ମୂଲିଆଙ୍କର ସରକାର ବୋଲିକରି ସେ କହିଲେ।
ମେମୋରାଣ୍ଡମ୍ ଦେଲେ, କାଣା ଦାବି?
ଏବଂ ଆଜି ଆମେ ଗୋଟେ ଦାବିପତ୍ର ପ୍ରଦାନ କଲୁ ଯେ ତାହାଙ୍କୁ ଆମେ ଅନୁରୋଧ କରିଛୁ ଦାବିପତ୍ର ମାଧ୍ୟମରେ ଯେ ଯେହେତୁ ନିର୍ବାଚନ ପ୍ରକ୍ରିୟା ଚଲୁଥିଲା, ରବି ଋତୁର ଧାନ ସଂଗ୍ରହ ପ୍ରକ୍ରିୟା ଚାଲୁଥିଲା ବରଗଡ଼ ଜିଲ୍ଲାରେ, ତ ଯେନ୍ ଆମର ଧାନ କିଣା ବିକା ପ୍ରକ୍ରିୟା ଚାଲୁଥିଲା, ସେ ସମୟରେ ଆମର ଦୁଇଟା ପର୍ଯ୍ୟାୟ ନିର୍ବାଚନ ସରିଥିଲା ଏବଂ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନିଜେ ସମସ୍ତେ କହିଛନ୍ ଭାରତୀୟ ଜନତା ପାର୍ଟିର ଯେ 3100 ଟଙ୍କା ଚଳିତ ରବି ଋତୁରେ ହେବା ବୋଲିକରି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 4 ତାରିଖ ପରେ ପରେ। କିନ୍ତୁ ଆମେ ସେଟାକେ କହୁଛୁ ଯେ ଆମେ ଯେନ୍ ଧାନ ବି ଚାଷୀ ଭାଇମାନେ ଆମର ଏଇ ଅଞ୍ଚଳରେ ବିକି ଦେଇଛନ୍, ଯେହେତୁ ଆମର ଏଇଟା ରବି ଋତୁ ବହୁତ ଧାନ ଚାଷ ହେସି, ତ ସେଟାକେ ପିଛଲା ଭାବେ ଲାଗୁ କରୁନ୍ ବୋଲିକରି ଆମେ ଗୋଟେ ଲେଖିକରି ଦେଇଛୁ। NAC ଅଞ୍ଚଳରେ କାଲିଆ ତଥା ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ଯୋଜନା କିମ୍ବା ଆହୁରି ଅନେକ ସମସ୍ୟା ଗୁଡ଼ାକ ରହିଛି। NAC ଅଞ୍ଚଳରେ ଚାଷୀ ବହୁଳ, NAC ଅଞ୍ଚଳ ବି ଚାଷୀ ବହୁଳ ହେ, ତ ସେ ତାର ଲାଗି ବି କିଛି ସୁବିଧା କରାଯାଉ ବୋଲଛୁ। ଆହୁରି ମଣ୍ଡି ଅବ୍ୟବସ୍ଥା, ଆପଣଙ୍କର ସବୁ ସମସ୍ୟା ଉପରେ ଆମେ ତାଙ୍କୁ ଲେଖିକରି ଦେଇଛୁ। ଏବଂ
ବିଗତ ଦିନ ମାନକେ ଆମେ ଦେଖିଥିଲୁ ଯେ ଟୋକନ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଉଥିଲା, ଯେତେବେଳେ ଆପଣମାନେ ତାକେ ନେଇକରି ବିରୋଧ ବି କରିଛନ୍। କିନ୍ତୁ ଏବେ ଟୋକନକୁ ନେଇକରି ଆପଣଙ୍କର ଆଭିମୁଖ୍ୟ କାଣା ରହିଛି?
ନିଶ୍ଚିତ ଭାବରେ ଆମେ କହୁଛୁ ଏ ଟୋକନ ସମସ୍ୟାକେ ଏଥିଲାଗି ବିରୋଧ କରୁଥିଲୁ ଯେ ଟୋକନଟା ହଁ, ଟୋକନ ବନ୍ଦ କରବାର୍ ଲାଗି ଆମେ ବର୍ତ୍ତମାନ ବି ଚାହୁଁଛୁ ଯେ ଯେନ୍ ଚାଷୀ ଯେତେବେଳେ ଯେନ୍ ମଣ୍ଡିକେ ଧାନ ନେଲା, ସେ ମଣ୍ଡିର ସମୟ ସୀମା ରଖା ନାଇଯାଉ ଏବଂ ଚାଷୀ ତାର ଧାନ ଉଚିତ ମୂଲ୍ୟ ପାଉ ଏବଂ ତାର ଧାନକେ ଠିକ୍ ହିସାବେ ବିନା କଟନୀ ଛଟନୀରେ ମଣ୍ଡିରେ ବିକୁ।
ଟୋକନ ବନ୍ଦ କରବା ଲାଗି ଆପଣ କହୁଛନ୍?
ଏଇଟା ଆମେ କହିଛୁ ଏବଂ ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଡାକମୁ ଆଲୋଚନା ଲାଗି ଭୁବନେଶ୍ୱରରେ, ଆପଣମାନେ ଆସିବେ ଆଉ ଆଲୋଚନା କରାଯିବା ବୋଲିକରି ସେ ଆମକୁ ପ୍ରତିଶ୍ରୁତି ଦେଇছে।
ଟୋକନ ସିଷ୍ଟମ ଉଠାଯିବା କେ?
ଟୋକନ ସିଷ୍ଟମ ଉପରେ ବ୍ୟାପକ ଭାବେ ଆମେ ଆଲୋଚନା କରି ନା ପାରି, ଯେହେତୁ ସମୟ ନାଇଁ ଥାଏ, ଆମେ ଲେଖିକରି ଦେଇଛୁ ଦାବିପତ୍ର।